ଚାଲ ପାକିସ୍ତାନ ପଳେଇବା।
କଣ ହେଲା? ପାକିସ୍ତାନ? ତୁ କିଏ? ତୁ କିଏ ମତେ ପାକିସ୍ତାନ ନବୁ?
ତୋ ଲାଗି ମୁଁ ଯୋଉ କଥା ସବୁ ଶୁଣି ଅଫଜଲ ଖାନ ବେ।
ଆରେ, ତୁ କିଏ ଆଗେ କହ। କଣ ହେଲା? ତୁ ଅଫଜଲ ଖାଁ?
ହଁ ବେ।
ତୁ ମୋ ଜୀବନକୁ ମାରିଛୁ?
ତୁ ଯାହା କରିଛୁ, ତୋରି ପାଇଁ ମୁଁ ସବୁ ନାଟକ କରିଛି। ହେଲେ ତତେ ମୁଁ ନେଇକିରି ଏକା ଯିବିନି, ମୁଁ ତତେ ନେଇକି ଯିବି ପାକିସ୍ତାନ।
ଏକା ଯିବୁନୁ? ଏ ଶୁଣ, ଭଲ କଥା ଅଛି ତ ଚୁପଚାପ ଏଠି ଥା। ତା ନହେଲେ ମୋ ଭାଇ ଆସିଲେ ତତେ କିଟ୍ କିଟ୍ କରିଦବ ଗାଁଠୁ। ତା ନହେଲେ ମୋ ଭାଇ ଆସିଲେ ତତେ କିଟ୍ କିଟ୍ କରିଦବ ଗାଁଠୁ।
ଆରେ, ମତେ ତୁ ହାତ ଉଠେଇଲୁ?
ମୋ ଭାଇ ମାରିବ।
ମୁଁ ତୋ ପାଇଁ ଆଗେ ଏମିତି ଅବସ୍ଥା ହଉଛି, ତୁ ପୁଣି ମୋ ଉପରେ ହାତ ଉଠେଇଲୁ?
କଣ କହୁଥିଲୁ? ତୁ ଆଜି ମରିବୁ। ଆବେ, ତୁ ଆଜି ମରିବୁ ବେ। ଆବେ ଏଇ!
ନାଇଁ, ଏଇଟା ହଉଛି ଅଫଜଲ ଖାଁ। ଏଇ ମୋ ଜୀବନକୁ ମାରିଛି। ମାର ଏଇଟାକୁ।
ତାହେଲେ ଆମରି ଘରେ ତୁ ରହିକିରି ଅଫଜଲ ଖାଁ ଭୂମିକା ଅଭିନୟ କରୁଥିଲୁ। ଆଜି ମୁଁ ତତେ ଏ ଅଫଜଲ ଖାଁ, ଏ ଦେଶ ସାଧୁ ସନ୍ଥଙ୍କ ଦେଶ, ଏ ମାଟି ଓଡ଼ିଆ ମାଟି। ଏ ମାଟିର ସବୁଠାରୁ ଭଲ ସମ୍ପର୍କ ହଉଛି ଭାଇ ଭଉଣୀ ସମ୍ପର୍କ, ବାପା ମାର ସମ୍ପର୍କ। ସେଇ ସମ୍ପର୍କ କଳୁଷିତ କରି ତମେ ମାନେ କହିଯାଉଛ। ସେଇ କଥା କହିବାକୁ ଲାଜ, ଶୁଣିଲେ ପାପ।